ଦେଖ ପିଲେ, ଆଜି ଆମେ ଏଇ ଭିଡ଼ିଓରେ 4 ନମ୍ବରରୁ ଆଗକୁ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ଦେଖ, ଆମ 4 ନମ୍ବର ପ୍ରଶ୍ନ କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନ ସ୍ଥିର କର। 100 ମଧ୍ୟରେ ଯେଉଁଟା ମୌଳିକ ପିଥାଗୋରୀୟ ତ୍ରୟୀମାନ ଅଛି, ସେଗୁଡ଼ିକୁ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଏପଟେ ଆମେ କ'ଣ କ'ଣ ଲେଖିଛେ, ତା ଉପରେ ପ୍ରଥମେ ଫୋକସ୍ କରିବା। ପ୍ରଥମେ ଆମେ କ'ଣ ନେବା? M is element of N. ଏମ୍ଟା ଆମେ କ'ଣ ନେବା? 1ରୁ ଅଧିକ, 10ରୁ କମ୍। ତାହେଲେ କ'ଣ ନେବା? ଯୁଗ୍ମ ସଂଖ୍ୟା। ତାହେଲେ 1ରୁ 10 ମଧ୍ୟରେ କ'ଣ କ'ଣ ଆମର ଯୁଗ୍ମ ସଂଖ୍ୟା ରହିଲା? ଏମ୍ ନେବା ଆମେ 2, 4, 6, 8। ଏଇ ହେଲା ଆମର 1ରୁ 10 ଭିତରେ ଯୁଗ୍ମ ସଂଖ୍ୟା। ତାହେଲେ ଦେଖ, ପ୍ରଥମ ଆମେ ଏଇ ସୂତ୍ରକୁ ପକାଇବା। ତାହେଲେ ସୂତ୍ର କ'ଣ ଅଛି, ପ୍ରଥମେ ଆମେ ଲେଖିଦେବା। 2m ଅଛି, ତାପରେ ଏମ୍ ସ୍କୋୟାର ମାଇନସ୍ 1, ତାପରେ କ'ଣ ଅଛି? ଏମ୍ ସ୍କୋୟାର ପ୍ଲସ୍ 1 ଅଛି। ସବୁଥିରେ ଆମେ ସମାନ ଚିହ୍ନ ଦେଇଦେବା। ଏମ୍ ଯଦି ଆମେ 2 ନେବା, ଏମ୍ ଯଦି 2 ନେବା, ତାହେଲେ କ'ଣ ହେବ? ଏଇ ସୂତ୍ରରେ ପକେଇକି ଆମେ ବାହାର କରିବା। ତାହେଲେ ଦେଖ, 2କୁ 2 ଲେଖିଲେ, ଏମ୍ଟା ଗୁଣନ ହେଇକି ଅଛି, ସେଥିପାଇଁ ଆମେ ଗୁଣନ ଦେଲେ। ଏମ୍ ଜାଗାରେ ଆମେ କେତେ ପକେଇବା? 2 ପକେଇବା। ତାହେଲେ କେତେ ହେବ? 2 ଦୁଗୁଣେ 4। ଏଠି ସେଇଭଳିଆ ଏମ୍ ଜାଗାରେ କେତେ ପକେଇବା? 2। ସ୍କୋୟାରକୁ ସ୍କୋୟାର ଦେବା, ମାଇନସ୍ 1କୁ ମାଇନସ୍ 1, ସମାନ ଚିହ୍ନ ଦେବା। 2 ଦୁଗୁଣେ କେତେ ହେବ? 4, ମାଇନସ୍ 1କୁ ମାଇନସ୍ 1। ତାହେଲେ 4 1 ଗଲେ କେତେ ହେବ? 5 ନା, 4 1 ଗଲେ 3 ହେବ। ଏବେ ଦେଖ, ଏମ୍ ଜାଗାରେ କେତେ ପକେଇବା? 2 ପକେଇବା। ସ୍କୋୟାରକୁ ସ୍କୋୟାର ଦେବା, ପ୍ଲସ୍ 1କୁ ପ୍ଲସ୍ 1। ତାପରେ କେତେ ହେବ? 2 ଦୁଗୁଣେ 4, ମିଶାଣ 1କୁ ମିଶାଣ 1। ତାପରେ 4 1 ମିଶିଲେ କେତେ ହେଲା? 5। ତାହେଲେ ଆମର ପିଥାଗୋରୀୟ ତ୍ରୟ ମାନ କ'ଣ ବାହାରିଲା? 4, 3, 5। ଏଗୁଡ଼ିକ ହେଲା ପିଥାଗୋରୀୟ ତ୍ରୟ ମାନ। ଆମେ କ'ଣ ନେଇଥିଲେ? 2 ନେଇଥିଲେ। ଏବେ ଆମେ ସେଇଭଳିଆ 4 ନେଇକି ବାହାର କରିବା। ପ୍ରଥମେ ଆମେ ଏଇ ସୂତ୍ର ଲେଖିଦେବା। 2m, m square minus 1, m square plus 1। ତାପରେ କ'ଣ କରିବା? ସବୁଥିରେ ସମାନ ଚିହ୍ନ ଦେଇଦେବା। 2କୁ 2 ଲେଖିବା, ଗୁଣନ ଦେବା। ଏମ୍ ଜାଗାରେ କ'ଣ ଲେଖିବା? 4 ଲେଖିବା। ତାହେଲେ 2 ଚଉକୁ 8। ସେଭଳି ଏମ୍ ଜାଗାରେ ଆମେ କେତେ ଲେଖିବା? 4 ଲେଖିବା। ସ୍କୋୟାରକୁ ସ୍କୋୟାର ଦେବା, ମାଇନସ୍ 1କୁ ମାଇନସ୍ 1। ଏବେ କେତେ ହେବ? 4 ଚଉକୁ 16, ମାଇନସ୍ 1କୁ ମାଇନସ୍ 1। 16ରୁ 1 ଗଲେ କେତେ ହେବ? 15। ପୁଣି ଏଇଟା କରିବା, ଏମ୍ ଜାଗାରେ କେତେ ନେବା? 4 ନେବା। ସ୍କୋୟାରକୁ ସ୍କୋୟାର ଦେବା, ମାଇନସ୍ ଅଛି ନା ପ୍ଲସ୍ ଅଛି? ପ୍ଲସ୍ ଅଛି। ପ୍ଲସ୍ 1 ଜାଗାରେ ପ୍ଲସ୍ 1 ଲେଖିବା। ତାର ସମାନ ଚିହ୍ନ ଦେବା। କେତେ ହେବ? 4 ଚଉକୁ 16, ପ୍ଲସ୍ 1କୁ ପ୍ଲସ୍ 1। 16ରେ 1 ମିଶିଲେ କେତେ ହେଲା? 17। ତାହେଲେ ଆମର ପିଥାଗୋରୀୟ ତ୍ରୟମାନ କ'ଣ ବାହାରିଲା? 8, 15, 17। ଆମେ 8, 15, 17, ଏଇଭଳି ଆମେ ପିଥାଗୋରୀୟ ତ୍ରୟମାନ ଲେଖିବାକୁ ପଡ଼ିବ। ମନେ ରଖିବ ପିଲେ, ଯେତେବେଳେ ଆମେ ସଂଖ୍ୟା ଲେଖୁଛେ, କ'ଣ କରିବା? ମଝିରେ କମା ଦେବାକୁ ପଡ଼ିବ। ସେଭଳି ତୁମେ କ'ଣ ବାହାର କରିବ? 6, 8 ପକେଇକି ଆମେ ଯେମିତି ବାହାର କଲେ, ସେଇଭଳି ତୁମେ ବାହାର କରିବ। ଚାଲ, ବର୍ତ୍ତମାନ ଆମେ ଏଇ କଣ୍ଡିସନ୍ ଉପରେ ଚିନ୍ତା କରିବା। ଦେଖ ପିଲେ, ଏଥିରେ କ'ଣ ଲେଖା ହେଇଛି? M is greater than 2। M is greater than 2 ଏକ କ'ଣ ଯୁଗ୍ମ ସଂଖ୍ୟା। ସେଇ କେସ୍ରେ ଆମେ କ'ଣ କରିବା? ଦେଖ, ଏମ୍ ଆମେ କ'ଣ କ'ଣ ନେବା? 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12, 2 ସତା 14। ଏଇଭଳି ଆମେ ନେଇକି ପରୀକ୍ଷା କରିବା। ତାହେଲେ ଦେଖ, ଆମେ ପ୍ରଥମେ ସୂତ୍ର ଲେଖିଦେବା। ଏମ୍, ତାପରେ କ'ଣ ଆସିଲା? ଏମ୍ ବାଇ 2ର whole square minus 1, m by 2ର whole square plus 1। ତାପରେ କ'ଣ କରିବା? ସବୁଥିରେ ସମାନ ଚିହ୍ନ ଦେଇଦେବା। ଏମ୍ ପ୍ରଥମେ ଆମେ କେତେ ନେବା? 4 ନେବା। କେତେ ନେବା? 4। ତାହେଲେ ଏମ୍ ଜାଗାରେ କ'ଣ ପକାଇବା? 4 ପକାଇବା। ଏଟାକୁ ଦେଖ, ଏମ୍ ଜାଗାରେ ପୁଣି 4 ପକାଇଲେ, ବାଇ 2କୁ ବାଇ 2 ଲେଖିଲେ, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ଦେଲେ, ତାପରେ ମାଇନସ୍ 1 ଅଛି, ମାଇନସ୍ 1 ଲେଖିବା। ଏଇଟା ବି ସେଇଭଳିଆ, ଏମ୍ ଜାଗାରେ କେତେ ନେବା? 4। ବାଇ 2କୁ ବାଇ 2 ଲେଖିବା। ଏଠି ଯେଉଁ ହୋଲ୍ ସ୍କୋୟାର ଅଛି, ଆମେ ହୋଲ୍ ସ୍କୋୟାର ଦେବା, ପ୍ଲସ୍ 1କୁ ପ୍ଲସ୍ 1 ଦେଲେ। ଏବେ କ'ଣ କରିବା? ଏଥିରେ ସମାନ ଚିହ୍ନ ଦେବା, ଏଥିରେ ବି ସମାନ ଚିହ୍ନ ଦେବା। ଦେଖ ପିଲେ, ମୁଁ ଦୁଇଟା ଯାକ ଗୋଟିଏ ସମୟରେ କରୁଛି। କ'ଣ ପାଇଁ? କେବଳ ଚିହ୍ନ ପରିବର୍ତ୍ତନ ହେଇଛି। ଗୋଟେ ଜାଗାରେ ମାଇନସ୍ ଅଛି, ଆଉ ଗୋଟେ ଜାଗାରେ ପ୍ଲସ୍ ଅଛି, କିନ୍ତୁ ଭ୍ୟାଲୁଟା ଏକା ପଡ଼ୁଛି। ସେଇଥିପାଇଁ ଗୋଟେ ଗୋଟେ ନ କରିକି ମୁଁ ଦୁଇଟା ଯାକ ଗୋଟେ ସମୟରେ କରୁଛି।
ତାହେଲେ କ'ଣ ହେବ ଦେଖ, 4 ଚଉକୁ 16। ଆମେ ସେଇଭଳିଆ କଲେ ବି ହେବ, ନହେଲେ ପିଲେ ଆକୁ ତୁମେ ଲଘିଷ୍ଠ କରିକି ବି ଆଗକୁ ବଢ଼େଇ ପାରିବ। କେମିତି ଦେଖ, ଏ ଯେଉଁ 4 ବାଇ 2 ଅଛି, ଆକୁ କାଟି ହେବ। 2 1 2, 2 ଦୁଗୁଣେ 4, 2 ବାଇ 1 ସମାନେ 2। ତାହେଲେ ଏଇଟା ଆମର କେତେ ଆସିଲା? 2 ଆସିଲା। କିନ୍ତୁ ସ୍କୋୟାରକୁ ସ୍କୋୟାର ଦେବା, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ଦେବା। ଏଇଟା ବି କାଟିଲେ କେତେ ହେବ? 2 ହେବ। ତାହେଲେ 2ର ସ୍କୋୟାର ଦେବା, ପ୍ଲସ୍ 1 କରିବା। ଏବେ ସମାନ ଚିହ୍ନ ଦେବା। ଏଇଟା କେତେ ହେବ? 2 ଦୁଗୁଣେ 4, ମାଇନସ୍ ୱାନ୍କୁ ମାଇନସ୍ ୱାନ୍। ଏଇଟା 2 ଦୁଗୁଣେ 4, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍। ତାହେଲେ ଦେଖ, 4ରୁ 1 ଗଲେ କେତେ ହେବ? 3। 4 1 ମିଶିଲେ 5। ତାହେଲେ ଆମର ପିଥାଗୋରୀୟ ତ୍ରୟ ମାନ କ'ଣ କ'ଣ ଆସିଲା? 4, 3, 5। ଏଇ ହେଲା ଆମର ପିଥାଗୋରୀୟ ତ୍ରୟମାନ। ବୁଝିହେଲା? ଆମେ କ'ଣ ନେଇଥିଲେ? 4 ନେଇଥିଲେ। ବର୍ତ୍ତମାନ ଆମେ 6 ନେଇକି ପରୀକ୍ଷା କରିବା। ତାହେଲେ ମୁଁ ଏ ସୂତ୍ରକୁ ରଖି କେବଳ ଏଇଟାକୁ ଲିଭେଇ ଦେଉଛି। ଦେଖ ପିଲେ, ବର୍ତ୍ତମାନ ଆମେ ଏମ୍ର ଭ୍ୟାଲୁ କ'ଣ ନେବା? 6 ନେବା। ତାହେଲେ 6 ନେଲେ କ'ଣ ହେବ? ଏମ୍ଟା ବାହାରିଲା 6। ଏଇଟା କ'ଣ କରିବା? ଏମ୍ ଜାଗାରେ 6 ପକାଇବା, ବାଇ ଟୁକୁ ବାଇ ଟୁ, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ଦେବା, ମାଇନସ୍ ୱାନ୍କୁ ମାଇନସ୍ ୱାନ୍। ଏଠି କ'ଣ କରିବା? ଏମ୍ ଜାଗାରେ 6 ପକାଇବା, ବାଇ ଟୁକୁ ବାଇ ଟୁ, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍। ଏବେ ଦୁଇଟା ଜାଗାରେ ସମାନ ଚିହ୍ନ ଦେଇଦେଲେ ଏଇଟା ପୁଣି କଟିବ। ଦେଖ, 6 ବାଇ 2 ହେଲେ 2 1 2, 2 ତିରିକି 6, 3 ବାଇ 1 ସମାନେ 3 ଆସିଲା। କେତେ ଆସିଲା? 3 ଆସିଲା। ତାହେଲେ ଏଇଟା ଗାର ପକେଇକି ଆମେ 3 ଲେଖିବା, ସ୍କୋୟାରକୁ ସ୍କୋୟାର ଦେବା, ମାଇନସ୍ ୱାନ୍କୁ ମାଇନସ୍ ୱାନ୍। ଏଇଟା ବି ସେମିତି 3 ଆସିବ। ତାହେଲେ 3ର ସ୍କୋୟାର କରିକି ପ୍ଲସ୍ ୱାନ୍ କରିବା। ଏବେ କେତେ ହେବ ଦେଖ, 3 ତିରିକି 9, ମାଇନସ୍ ୱାନ୍କୁ ମାଇନସ୍ ୱାନ୍। ଏଇଟା ପୁଣି ସମାନ ଚିହ୍ନ ଦେବା, 3 ତିରିକି 9, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍। ତାହେଲେ କହିଲେ ଦେଖି କେତେ ହେବ? 9ରୁ 1 ଗଲେ 8, 9ରେ 1 ମିଶିଲେ 10। ତାହେଲେ ଆମର କ'ଣ କ'ଣ ଆସିଲା? 6, 8, 10। ଏଇ ହେଲା ଆମର ପିଥାଗୋରୀୟ ତ୍ରୟମାନ। ଠିକ୍ ଅଛି ନା ପିଲେ? କ'ଣ ପାଇଁ ଦେଖ, ତୁମର ଯେଉଁ ପ୍ରଶ୍ନ ଲେଖା ହେଇଛି ତା ତଳେ ବନ୍ଧାନ ଦେଇକି ଆହୁରି ଲେଖା ହେଇଥିବ। କ'ଣ ଲେଖା ହେଇଥିବ? ଯଦି ସେମାନଙ୍କ ଭିତରେ ସାଧାରଣ ଗୁଣନୀୟକ ନଥିବ, ତାହେଲେ ସେଗୁଡ଼ିକ ମୌଳିକ ପିଥାଗୋରୀୟ ତ୍ରୟମାନ ହେବ। ଏଠି ଦେଖ, ଆମର ସାଧାରଣ ଗୁଣନୀୟକ ଅଛି ନାହିଁ? 2, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10। ବୁଝିଲା ନାହିଁ? ଏମିତି ଯଦି ସାଧାରଣ ଗୁଣନୀୟକ ଅଛି, ତାହେଲେ ସେଇଟା ପିଥାଗୋରୀୟ ତ୍ରୟମାନ ହେବ ନାହିଁ ବା ମୌଳିକ ପିଥାଗୋରୀୟ ତ୍ରୟମାନ ହେବ ନାହିଁ। ତାହେଲେ ଏଇଟା ଆମର 6ଟା ହେବନି। ସେବେଳେ ଆମେ 8 ନେଇକି ପରୀକ୍ଷା କରିବା। ଆମେ 8 ନେଇକି ପରୀକ୍ଷା କରିବା, ଦେଖିବା ସେମାନଙ୍କ ଭିତରେ ସାଧାରଣ ଗୁଣନୀୟକ ରହୁଛି ନା ରହୁନି। ଯଦି ରହୁନି, ତାହେଲେ ହେବ ସେଇଟା ପିଥାଗୋରୀୟ ମୌଳିକ ତ୍ରୟମାନ। ଯଦି ସାଧାରଣ ଗୁଣନୀୟକ ଯଦି ଏବେ ଯେମିତି ରହିଲା ସେଭଳିଆ ରହିବ, ତାହେଲେ ସେଇଟା ହେବ ନାହିଁ। ତାହେଲେ ଚାଲ ପରୀକ୍ଷା ଆମେ କରିବା। ଦେଖ ପିଲେ, ଏମ୍ ଆମେ କେତେ ନେବା? 8 ନେବା। ଆମେ 8 ନେଇକି ପରୀକ୍ଷା। ଏଇଟା କେତେ ହେଲା? 8 ହେଲା। ଏଇଠି ଆମେ ଏମ୍ ଜାଗାରେ 8 ପକାଇବା, ବାଇ ଟୁକୁ ବାଇ ଟୁ, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ଦେଇକି ମାଇନସ୍ ୱାନ୍ ଲେଖିବା। ଏଇଟା ବି କ'ଣ? ଏମ୍ ଜାଗାରେ 8 ଲେଖିବା, ବାଇ ଟୁକୁ ବାଇ ଟୁ, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍। ଏବେ କ'ଣ କରିବା? ସବୁ ଜାଗାରେ ସମାନ ଚିହ୍ନ ଦେଇଦେବା। ତାପରେ ଏଇଟା ଦେଖ, 8 ବାଇ 2 ଅଛି, ତାକୁ ଛୋଟ କରିହେବ ଲଘିଷ୍ଠ। 2 1 2, 2 ଚଉକୁ 8, 4 ବାଇ 1 ସମାନେ 4 ଆସିଲା। ତାହେଲେ ଆମେ ଗାର ପକେଇକି 4 ଲେଖିବା, ସ୍କୋୟାରକୁ ସ୍କୋୟାର, ମାଇନସ୍ ୱାନ୍କୁ ମାଇନସ୍ ୱାନ୍। ଏଇଟା ବି କେତେ ଆସିବ? 4 ଆସିବ। ସ୍କୋୟାରକୁ ସ୍କୋୟାର, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍। ତାପରେ କ'ଣ କରିବା ଦେଖ, ସମାନ ଚିହ୍ନ ଦେବା। ସମାନ ଚିହ୍ନ ଦେଲା ପରେ 4 ଚଉକୁ 16, ମାଇନସ୍ ୱାନ୍କୁ ମାଇନସ୍ ୱାନ୍। ଏଇଟା 4 ଚଉକୁ 16, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍। ଏଇଟା କେତେ ଆସିଲା? 16ରୁ 1 ଗଲେ 15, ଏଇଟା 16ରେ 1 ମିଶିଲେ 17। ତାହେଲେ କ'ଣ କ'ଣ ଆସିଲା? 8, 15, 17। ଦେଖିଲ, ଏମାନଙ୍କ ଭିତରେ ସାଧାରଣ ଗୁଣନୀୟକ ଅଛି କି ନାହିଁ? ତାହେଲେ ଏଗୁଡ଼ିକ ହେବ ପିଥାଗୋରୀୟ ମୌଳିକ ତ୍ରୟୀମାନ। ବୁଝିଲା? ଏଇଭଳିଆ ତୁମେ ବାକି ଯାହା ରହିଲା ତାକୁ ବାହାର କରିବାକୁ ଚେଷ୍ଟା କରିବ। ଆମେ ଭଲ ଭାବରେ ବୁଝିଲେ କେମିତି କରାହେଉଛି, କେବଳ ଭ୍ୟାଲୁ ପକା ହେଉଛି। ତମେ ଏଇଭଳିଆ ନିଜେ ପ୍ରାକ୍ଟିସ୍ କରିବ। ଚାଲ, ଏଇ ଯେଉଁ ତୃତୀୟ ସର୍ତ୍ତଟା ରହିଲା, ତାକୁ ଆମେ କ'ଣ କରିବା? ପରୀକ୍ଷା କରିକି ଦେଖିବା। ଦେଖ ପିଲେ, ଏଥିରେ ଆମେ କ'ଣ କରିବା? ଏମ୍ 1ଠୁ ବଡ଼ ହେଇଥିବ, 15ରୁ ସାନ ହେଇଥିବ, ଆଉ କ'ଣ? ଅଯୁଗ୍ମ ସଂଖ୍ୟା। ଏଥିରେ ଆମେ 1ରୁ 15 ଭିତରେ କ'ଣ କ'ଣ ଅଯୁଗ୍ମ ସଂଖ୍ୟା ରହୁଛନ୍ତି, ସେଗୁଡ଼ିକୁ ନେଇ ଆମେ ପରୀକ୍ଷା କରିବା। ତାହେଲେ କହିଲ ଦେଖି, ଏମ୍ ଆମର କ'ଣ କ'ଣ ହେବ? 3, ତାପରେ 5, 7, 9, 11, 13, 15। 15 ହେଲେ ସମାନ ହେଉଛି। 15 ପିଲେ ହେଇନପାରେ, କାହିଁକି ନା ଆମେ ଯଦି 15 ନେବା, ତାହେଲେ 100ଠୁ ଅଧିକ ନିଶ୍ଚୟ ହେବ। ସେଠି କ'ଣ କହିଥିଲା? 100 ମଧ୍ୟରେ।
ସେଥିପାଇଁ ଆମେ 15 ନେବା ନାହିଁ। କିନ୍ତୁ ତୁମେ ପରୀକ୍ଷା କରିକି ଦେଖିବ 100ରୁ ଅଧିକ ଆସୁଛି ନା କମ୍ ଆସୁଛି। ଆମେ ଦେଖ କ'ଣ କରିବା, ପ୍ରଥମେ ସୂତ୍ର ଲେଖିବା। M square minus 1 by 2 m square plus 1 by 2, ଏଇ ସୂତ୍ରକୁ ମୁଁ ଏଥିରେ ଲେଖିଦେଲି। ତାପରେ କ'ଣ କରିବା? ସବୁଥିରେ ସମାନ ଚିହ୍ନ ଦେବା। ଏମ୍ ପ୍ରଥମେ ଆମେ କେତେ ନେବା? 3 ନେବା। ସେଥିପାଇଁ ଆମେ ଏଥିରେ 3 ପକାଇବା। ଏଥିରେ କ'ଣ କରିବା? ଏମ୍ ଜାଗାରେ 3 ପଡ଼ିଲା, ସ୍କୋୟାରକୁ ସ୍କୋୟାର ଦେଲେ, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ବାଇ ଟୁ। ଏଇଟା ବି ଏମ୍ ଜାଗାରେ କେତେ ଲେଖିବା? 3। ତାହେଲେ 3ର ସ୍କୋୟାର ପ୍ଲସ୍ 1 ବାଇ 2। ଏବେ ଦୁଇଟା ଜାଗାରେ କ'ଣ କରିବା? ସମାନ ଚିହ୍ନ ଦେବା। ଏଇଟା କେତେ ହେବ? ତିନି ତିରିକି ନଅ, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ବାଇ ଟୁକୁ ବାଇ ଟୁ। ଏଇଟା କେତେ ହେବ? ତିନି ତିରିକି ନଅ ପ୍ଲସ୍ ୱାନ୍ ବାଇ ଟୁ। ଏବେ ଦେଖ, ସମାନ ଚିହ୍ନ ଦେବା। ନଅରୁ ଏକ ଗଲେ କେତେ ହେବ? 8, ତଳେ 2। ଏଇଟା ନଅରେ ଏକ ମିଶିଲେ 10, ତଳେ କେତେ ରହିବ? 2। ଏବେ ଦୁଇଟାରେ ସମାନ ଚିହ୍ନ ଦେବା। ଆଚ୍ଛା ପିଲେ, କହିଲେ ଦେଖି, ଏ ଯେଉଁ 8 ବାଇ 2 ଆସିଲା, ଏଇଠି ଆଇଲା 10 ବାଇ 2। ଆକୁ ଯଦି ଛୋଟ କରିବା ଲଘିଷ୍ଠ, ତାହେଲେ କେତେ ହେବ? ଦୁଇ ଏକ ଦୁଇ, ଦୁଇ ଚଉକୁ ଆଠ। ତାହେଲେ 4 ବାଇ 1 ସମାନ କେତେ ହେବ? 4 ହେବ। ଏଇଠି ଆମେ ଗାର ଗୋଟେ ପକାଇଦେବା। ଏଇଟା ଦେଖ, ଦୁଇ ଏକ ଦୁଇ, ଦୁଇ ପଞ୍ଚା 10, 5 ବାଇ 1 ସମାନ କେତେ ହେବ? 5 ହେବ। ତାହେଲେ ଆମେ 5 ଲେଖିବା, ଆକୁ ଗାର ପକାଇଦେବା। ତାହେଲେ ଦେଖ, ଆମର ପିଥାଗୋରୀୟ ତ୍ରୟୀମାନ କ'ଣ କ'ଣ ଆସିଲା? ଗୋଟେ ହେଲା 3, ଆଉ ଗୋଟେ 4, ଆଉ ଗୋଟେ 5। ଏମାନଙ୍କ ଭିତରେ ସାଧାରଣ ଗୁଣନୀୟକ ନାହିଁ। ତାହେଲେ ଏଇ ହେଲା ଆମର ପିଥାଗୋରୀୟ ତ୍ରୟୀମାନ। ଆମେ କେତେ ନେଇଥିଲେ? 3 ନେଇଥିଲେ। ବର୍ତ୍ତମାନ ଆମେ 5 ନେଇକି ପରୀକ୍ଷା କରିବା। ଆମର 5 ଅଛି, ଆମେ 5 ନେଇକି ପରୀକ୍ଷା କରିବା। ଦେଖ, ବର୍ତ୍ତମାନ ଆମେ 5 ନେବା। ଯଦି ଆମେ 5 ନେବା, ତାହେଲେ ଆମେ କେତେ ହେବ? 5 ହେବ। ଏଠି ଏମ୍ ଜାଗାରେ 5 ପକାଇବା, ସ୍କୋୟାରକୁ ସ୍କୋୟାର, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ବାଇ ଟୁକୁ ଟୁ। ଏମ୍ ଜାଗାରେ କେତେ ପକାଇବା? 5, ସ୍କୋୟାରକୁ ସ୍କୋୟାର, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍ ବାଇ ଟୁକୁ ବାଇ ଟୁ। ଏବେ କ'ଣ କରିବା? ଦୁଇଟା ଜାଗାରେ ସମାନ ଚିହ୍ନ ଦେବା। ଏଇଟା କେତେ ହେବ? ପାଞ୍ଚ ପଞ୍ଚା 25, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ବାଇ ଟୁକୁ ବାଇ ଟୁ ଲେଖା ହେଲା। ଏଇଟା କ'ଣ ହେଲା? ପାଞ୍ଚ ପଞ୍ଚା 25, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍ ବାଇ ଟୁକୁ ବାଇ ଟୁ। ଏବେ ଦୁଇଟା ଜାଗାରେ ସମାନ ଚିହ୍ନ ଦେବା। ତାହେଲେ 25ରୁ 1 ଗଲେ କେତେ ହେବ? 24, ତଳେ 2 ଅଛି, 2 ଲେଖିବା। 25ରେ 1 ମିଶିଲେ 26, ତଳେ 2କୁ 2 ଲେଖିବା। ଏବେ ଦେଖ ପିଲେ, ଏ ଯେଉଁ 24 ରହିଲା, 24 ବାଇ 2, ଏଇଠି ରହିଲା 26 ବାଇ 2। ଆମେ ୟାକୁ ଲଘିଷ୍ଠ ରୂପରେ ପରିଣତ କରିବା। କେମିତି ହେବ ଦେଖ, ଦୁଇ ଏକ ଦୁଇ, ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରି, 12 ବାଇ 1 ସମାନ କେତେ ହେବ? 12। ତାହେଲେ ଏଇଟା ଆମର ଆସିଲା 12। ସେଭଳିଆ ଏଇଟା କେତେ ହେବ? ଦୁଇ ଏକ ଦୁଇ, ଦୁଇ ଏକ ଦୁଇ, ଦୁଇ ତିରିକି ଛଅ, 13 ବାଇ 1 ସମାନ 13। ତାହେଲେ ଆମର ଆସିଲା 13। ତାହେଲେ ଆମର କ'ଣ କ'ଣ ପିଥାଗୋରୀୟ ତ୍ରୟୀମାନ ହେଲା ଦେଖ। ଏଠି ହେଲା 5, ଏଠି ହେଲା 12, ଏଠି ହେଲା 13। ଏଇଗୁଡ଼ିକ ହେଲା ମୌଳିକ ପିଥାଗୋରୀୟ ତ୍ରୟୀମାନ। ବୁଝିହେଲା? ଆମେ କ'ଣ ନେଇଥିଲେ? 5 ନେଇଥିଲେ। ସେଇଭଳିଆ ତୁମେ 7, 9, 11, 13 ନେଇକି ଏଇଭଳିଆ ସୂତ୍ର ପକେଇକି ବାହାର କରିବାକୁ ଚେଷ୍ଟା କରିବ। ଦେଖ ପିଲେ, 4 ନମ୍ବର ଯେଉଁ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କଲେ, ତାହା ତୁମେ ଭଲ ଭାବରେ ନିଶ୍ଚୟ ବୁଝି ସାରିଥିବ। ଯାହା ତୁମେ ଶିଖିଲ, ସେଗୁଡ଼ିକ ନିଜ ଖାତାରେ ପ୍ରାକ୍ଟିସ୍ କରିବ। ଦେଖୁ ଦେଖୁ ତୁମେ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ସହଜରେ ମନେ ରହିବ ଏବଂ ସହଜରେ ତୁମେ ଅନ୍ୟକୁ ମଧ୍ୟ ବୁଝେଇ ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।